ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।
ଉପପାଦ୍ୟ: ଯଦି ଉଭୟ ଏ ଓ ବି ସସୀମ ସେଟ୍, ତେବେ ଏ ୟୁନିୟନ ବି ଅର୍ଡର ସମାନ ଅର୍ଡର ଅଫ୍ ଏ ଯୁକ୍ତ ଅର୍ଡର ଅଫ୍ ବି ବିଯୁକ୍ତ order of A intersection B। Answer କରିବା। କ'ଣ ହେଲା? ଯଦି ଉଭୟ ଏ ସେଟ୍ର ଉପାଦାନ ସଂଖ୍ୟା ଅର୍ଡର ଅଫ୍ ଏ, ଉପାଦାନ ହେଉଛି ଅର୍ଡର ଅଫ୍ ବି ସେଟ୍ର ଉପାଦାନ ସଂଖ୍ୟା ସମାନ ଅର୍ଡର ଅଫ୍ ବି। ତାହେଲେ ଏଇ ଯୋଡ଼ାକ ସଂଖ୍ୟା ଯେଉଁ ବାହାରିଲା, ଏଇ ଯୋଡ଼ାକ ସଂଖ୍ୟାର ଯୋଗଫଳ ବାହାର କରିବା। ପ୍ରାପ୍ତ ସଂଖ୍ୟା ଦୁଇଟିର ଯୋଗଫଳ କେତେ? Order of A order of B, order of B। ତାହେଲେ ଏ ଓ ବି ଦୁଇଟି ଯଦି ପରସ୍ପର ଛେଦି ସେଟ୍ ହୁଅନ୍ତି, ଏ ସେଟ୍ ଓ ବି ସେଟ୍ ଦ୍ୱୟ ଛେଦି ସେଟ୍ ହୁଅନ୍ତି, ତେବେ ଯଦି ପରସ୍ପର ଛେଦି ସେଟ୍ ହୁଅନ୍ତି, ତେବେ ଏ ଇଣ୍ଟରସେକ୍ସନ ବି କେତେ ହେବ? ଏ ଇଣ୍ଟରସେକ୍ସନ ବି ପରସ୍ପର ଛେଦି, ଏଇଟା ଏ ସେଟ୍, ଏଇଟା ବି ସେଟ୍। ତାହେଲେ ଆଙ୍କର କ'ଣ ହେଉଛି? ଏ ଇଣ୍ଟରସେକ୍ସନ ବି ଏଇଟା ଏରେ ରହୁଛି, ଏଇଟା ବିରେ ରହୁଛି। ଏ ଇଣ୍ଟରସେକ୍ସନ ବି କେତେ? ଏ ଇଣ୍ଟରସେକ୍ସନ ବି ସେଟ୍ର, ଏ ଇଣ୍ଟରସେକ୍ସନ ବି ସେଟ୍ର ଉପାଦାନ ସଂଖ୍ୟା A intersection B order of। ତାହେଲେ ବି ଯଦି ଏ ଓ ବି ଉପାଦାନ ପୃଥକ ଭାବେ ଗଣିବା, ଏ ଓ ବି ର ଉପାଦାନକୁ ପୃଥକ ଭାବେ ଗଣିଲେ କ'ଣ ହବ? ଏ ଇଣ୍ଟରସେକ୍ସନ ବି ସେଟ୍ରେ ସାଧାରଣ ଉପାଦାନ ଦୁଇଥର ଅଛି। ଏ ସେଟ୍ ଗଣିଲେ ବି ସେଟ୍, ଏ ଇଣ୍ଟରସେକ୍ସନ ବି, ଏଇ ସେଟ୍ରେ ଏ ଇଣ୍ଟରସେକ୍ସନ ବି ଆଉଛି, ଏଇ ସେଟ୍ରେ ମଧ୍ୟ ଏ ଇଣ୍ଟରସେକ୍ସନ ବି ଆଉଛି, ଏ ଦୁଇଥର ଆସୁଛି। ତାହେଲେ ଏ ୟୁନିୟନ ବି ସେଟ୍ର ଉପାଦାନ ସଂଖ୍ୟା ସମାନେ A union B order of ଉପାଦାନ ସଂଖ୍ୟା ଅର୍ଡର ଅଫ୍। ତାହେଲେ ଏ ୟୁନିୟନ ବି ବାହାରିଲା। ତାହେଲେ A union B order of ସମାନେ ଏ ସେଟ୍ର ଉପାଦାନ ସଂଖ୍ୟା ଯୁକ୍ତ ବି ସେଟ୍ର ଦାନ ସଂଖ୍ୟା ବିଯୁକ୍ତ ଏ ଇଣ୍ଟରସେକ୍ସନ ବି ସେଟ୍ର ଉପାଦାନ ସଂଖ୍ୟା। ତାହେଲେ ଇମ୍ପ୍ଲାଇଜ ଏ ୟୁନିୟନ ବି ର ଅର୍ଡର ଅଫ୍ ସମାନ ଏ ସେଟ୍ର ଉପାଦାନ ସଂଖ୍ୟା କେତେ? ଏ ସେଟ୍ର ଉପାଦାନ ସଂଖ୍ୟା ହେଉଛି ଅର୍ଡର ଅଫ୍ ଏ ଯୁକ୍ତ ବି ସେଟ୍ର ଉପାଦାନ ସଂଖ୍ୟା କେତେ? ଅର୍ଡର ଅଫ୍ ବି ବିଯୁକ୍ତ ଏ ଇଣ୍ଟରସେକ୍ସନ ବି ସେଟ୍ର ଉପାଦାନ ସଂଖ୍ୟା, ଏ ଇଣ୍ଟରସେକ୍ସନ ବି ସେଟ୍ର, ଏ ଇଣ୍ଟରସେକ୍ସନ ବି ସେଟ୍ର ଉପାଦାନ ସଂଖ୍ୟା ଏ ଇଣ୍ଟରସେକ୍ସନ ବି ହେଇଗଲା। ତାହେଲେ ଏତକ ଏଇ ସୂତ୍ରଟି ଘୋଷିକି ମନେ ରଖିବ। ତାପରେ ଆମର ଯଦି ଏ ଡେଲ୍ଟା ବି ବାହାର କରିବା, ଅର୍ଡର ଅଫ୍ କେତେ ବାହାର କରିବା? ଅର୍ଡର ଅଫ୍ ଏ ଯୁକ୍ତ order of B to A intersection B। ସରିଲା।